ହରି ଓମ୍। ମନୋଜବଂ ମାରୁତତୁଲ୍ୟବେଗಂ ଜିତେନ୍ଦ୍ରିୟଂ ବୁଦ୍ଧିମତା ବରିଷ୍ଠಂ ବାତାତ୍ମଜଂ ବାନରଯୂଥମୁଖ୍ୟಂ ଶ୍ରୀରାମଦୂତଂ ଶରଣଂ ପ୍ରପଦ୍ୟେ। ଜୟ ଜଗନ୍ନାଥ। ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ଭଗବତୀ ଟିଭି ପରିବାର ପକ୍ଷରୁ ଆପଣମାନଙ୍କୁ ଆଜିର ଦିନରେ ଅନେକ ଅନେକ ଶୁଭେଚ୍ଛା ଏବଂ ଢେର ସାରା ଆପଣଙ୍କୁ ଅଭିନନ୍ଦନ। ମହାପ୍ରଭୁ ଆଜିର ଦିନରେ ଆପଣଙ୍କର ସମସ୍ତ ପ୍ରକାର ମନୋବାଞ୍ଛା ପୂର୍ଣ୍ଣ କରିବା ସହିତ ଆପଣଙ୍କୁ ଆଜ୍ଞା ଏମିତି ହସ ଖୁସିରେ ରଖିଥାନ୍ତୁ। ତା ସହିତ ଆଜିର ଦିନରେ ଯେଉଁମାନେ ଜନ୍ମଗ୍ରହଣ କରିଛନ୍ତି, ସମସ୍ତଙ୍କୁ ଜନ୍ମଦିନରେ ଅନେକ ଅନେକ ଶୁଭେଚ୍ଛା ଏବଂ ଆପଣମାନଙ୍କୁ ଢେର ସାରା ଅଭିନନ୍ଦନ। ପ୍ରଭୁ ଆପଣଙ୍କୁ ଘଣ୍ଟ ଘୋଡ଼େଇକି ରଖନ୍ତୁ, ଆପଣଙ୍କୁ କୋଟି ପରମାୟୁ ପ୍ରଦାନ କରିଥାନ୍ତୁ। ତାହେଲେ ଆସନ୍ତୁ, ଆଜି ଆମେମାନେ ଆମର ଅତି ପ୍ରିୟ କାର୍ଯ୍ୟକ୍ରମ ଆଜିର ପଞ୍ଚାଙ୍ଗକୁ ଟିକେ ଶ୍ରବଣ କରିବା। ଆଜି ରହିଛି ଶ୍ରାବଣ ମାସ କୃଷ୍ଣପକ୍ଷ ପଞ୍ଚମୀ ତିଥି, ରାତ୍ର 10ଟା 39 ମିନିଟ୍ ପର୍ଯ୍ୟନ୍ତ ଭୋଗ ରହିବେ। ତାପରେ ଆଜି ଷଷ୍ଠୀ ତିଥି ଭୋଗ ହେବେ। ତେଣୁ ଆଜି ରହିଛି ମନସା ପଞ୍ଚମୀ। ଏଇ ମନସା ପଞ୍ଚମୀରେ ଆଜି ନାଗ ପୂଜା, ମାରୁଆଡ଼ିଙ୍କର ଯେଉଁ ପୂଜା ରୁହେ ନାଗ ପୂଜା ଆଜି ସେମାନେ କରିବେ। ମଧ୍ୟାହ୍ନରେ ସେମାନେ ଆଜି ନାଗ ପୂଜା କରିବେ। ଏବଂ ଆଜିର ତାରିଖ ରହିଛି 15/7/2025 ମସିହା, ଆଜି ମଙ୍ଗଳବାର ରହିଛି। ତେଣୁ ଆଜିର ସୂର୍ଯ୍ୟ ଉଦୟ ସକାଳ 5ଟା 17 ମିନିଟ୍ 22 ସେକେଣ୍ଡ, ଆଜିର ସୂର୍ଯ୍ୟାସ୍ତ ସନ୍ଧ୍ୟା 6ଟା 27 ମିନିଟ୍ 23 ସେକେଣ୍ଡ ଏବଂ ଆଜିର ଚନ୍ଦ୍ର ଦୃଶ୍ୟ 9ଟା 50ରୁ ବଡ଼ି ଭୋର ପର୍ଯ୍ୟନ୍ତ। ଅର୍ଥାତ୍ ଆମେ ଦେଖିଲେ କ'ଣ, ରାତି 9ଟା 50ରୁ ବଡ଼ି ଭୋର ପର୍ଯ୍ୟନ୍ତ ବା ନିଶାନ୍ତ ପର୍ଯ୍ୟନ୍ତ ଆମେମାନେ ଆଜି ଖୋଲା ଆକାଶରେ ଚନ୍ଦ୍ର ଆଜି ଦର୍ଶନ କରିପାରିବା। ଆଜିର ନକ୍ଷତ୍ର ରହିଛନ୍ତି ଶତଭିଷା ନକ୍ଷତ୍ର, ସକାଳ 6ଟା 26 ମିନିଟ୍ ପର୍ଯ୍ୟନ୍ତ ଭୋଗ ରହିବେ। ତାପରେ ଆଜି ପୂର୍ବା ଭାଦ୍ର ନକ୍ଷତ୍ର ଭୋଗ ହେବା ପାଇଁ ରହିଛନ୍ତି। ତେଣୁ ଆଜିର ଚନ୍ଦ୍ର କୁମ୍ଭ ରାଶିରେ ରାତ୍ର 11ଟା 58 ମିନିଟ୍ ପର୍ଯ୍ୟନ୍ତ ଭୋଗ ରହିବେ। ତାପରେ ମୀନ ରାଶିକି ଆଜି ଗମନ କରିବେ। ତେଣୁ ଆଜିର ଘାତବାର ମକର ରାଶି ପ୍ରତି ଘାତବାର ରହିଛି। ଆଜିର ଘାତଚନ୍ଦ୍ର ମିଥୁନ ରାଶି ପ୍ରତି ଆଜି ଗୋଟେ ଘାତଚନ୍ଦ୍ର ଆଜି ରହିଛି। ତେଣୁ ଆଜିର ଦିନରେ ଯେଉଁମାନେ ମୃତ୍ୟୁବରଣ କରୁଛନ୍ତି, ତାଙ୍କୁ ଆଜି କେତେ ପାଦ ପୁଷ୍କର ଦୋଷ ଲାଗୁଛି ନା, ସକାଳ 6ଟା 26 ମିନିଟ୍ ଭିତରେ ଆଜି ଯେ ମୃତ୍ୟୁବରଣ କରିବେ, ତାଙ୍କୁ ଆଜି ଏକ ପାଦ ପୁଷ୍କର ଦୋଷ ଲାଗିବ ଏବଂ 6ଟା 26 ପରେ ଆଜି ଯେଉଁମାନେ ମୃତ୍ୟୁବରଣ କରୁଛନ୍ତି, ତାଙ୍କୁ ଆଜି ଦୁଇ ପାଦ ପୁଷ୍କର ଦୋଷ ଲାଗିବ। ଆଜିର ଯଦି ଆମେ ଶ୍ରାଦ୍ଧ କରିବା, ତାହେଲେ ପଞ୍ଚମୀର ଏକଦିଷ୍ଟ ଏବଂ ପାର୍ବଣର ଶ୍ରାଦ୍ଧ ଆଜି ଆମେମାନେ କରିପାରିବା। ଆଜି ଆମମାନଙ୍କୁ ବେଲ ଖାଇବା ପାଇଁ ମନା କରାଯାଇଛି। ତେଣୁ ଗୋଟେ ବିଶେଷ ସୂଚନା, ଆଜି ଆମର ଯେଉଁ ପୁରୀ ଜିଲ୍ଲା ନିମାପଡ଼ା ନିକଟରେ ଥିବା ମନସା କାନନ ବୋଲି ଗୋଟେ ଜାଗା ରହିଛି, ସେଠାରେ ମା ମନସା ଦେବୀଙ୍କର ଗୋଟେ ମନ୍ଦିର ରହିଛି। ସେଠି ମନସା ଦେବୀଙ୍କର ପୂଜା କରାଯାଏ। ଯିଏ ମାରୁଆଡ଼ି ମାନେ ତାଙ୍କୁ ପୂଜା କରନ୍ତି। ତେଣୁ ଏଇ ପୂଜା କଲେ ଅଷ୍ଟସିଦ୍ଧି ପ୍ରାପ୍ତି ହୁଏ ବୋଲି ଆମର ହିନ୍ଦୁ ଧର୍ମରେ ବିଶ୍ୱାସ ରହିଛି। ଏବଂ ଆଜି ମଧ୍ୟାହ୍ନରେ ନାଗ ପୂଜା ଆଜି କରାଯିବ। ଆଜିର ରାହୁକାଳ 3ଟା 10ରୁ 4ଟା 49 ମିନିଟ୍ ପର୍ଯ୍ୟନ୍ତ। ଆଜିର କାଳବେଳା 6ଟା 56ରୁ 8ଟା 35 ମିନିଟ୍ ପର୍ଯ୍ୟନ୍ତ ଗୋଟେ କାଳବେଳା ଭୋଗ ହେବା ପାଇଁ ରହିଲା। ତେଣୁ ଆଜିର ଅମୃତ ବେଳା ସକାଳ 8ଟା 54ରୁ 11ଟା 26 ମିନିଟ୍, ମଧ୍ୟାହ୍ନ 4ଟା 50ରୁ ସନ୍ଧ୍ୟା 6ଟା 27 ମିନିଟ୍ ଏବଂ ରାତ୍ର 7ଟା 11ରୁ 9ଟା 23 ମିନିଟ୍ ପର୍ଯ୍ୟନ୍ତ ଆଜି ଗୋଟେ ଅମୃତର ବେଳା ଭୋଗ ହେବା ପାଇଁ ରହିଛି। ତେଣୁ ଆଜିର ମାହେନ୍ଦ୍ର ବେଳା ରାତ୍ର 4ଟା 34ରୁ 5ଟା 17 ମିନିଟ୍ ପର୍ଯ୍ୟନ୍ତ ଆଜି ଗୋଟେ ମାହେନ୍ଦ୍ର ବେଳା ଭୋଗ ହେବା ପାଇଁ ରହିଲା। ତେଣୁ ଯେହେତୁ ଆଜି ମନସା ଦେବୀଙ୍କର ପୂଜା ବା ମନସା ପଞ୍ଚମୀ ରହିଛି, ମା ମାନେ ତାଙ୍କର ସନ୍ତାନମାନଙ୍କର ଶୁଭକାମନା କରିବା ପାଇଁ ସେମାନେ ମନସା ଦେବୀଙ୍କର ପୂଜା କରନ୍ତି, ଅର୍ଥାତ୍ ନାଗ ପୂଜା। ନାଗ ପୂଜା କଲେ ପରିବାରର ମଙ୍ଗଳ ହେବା ସହିତ ଅଷ୍ଟସିଦ୍ଧି ତାଙ୍କର ପ୍ରାପ୍ତି ଘଟେ। ତେଣୁ ଆସନ୍ତୁ, ଆଜି ଆମେମାନେ ଆମର ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ କ'ଣ କ'ଣ ସବୁ ରହିଛି, ଚୁମ୍ବକ ମାଧ୍ୟମରେ ଟିକେ ଶ୍ରବଣ କରିବା। ଆଜି ରହିଛି ମେଷ ରାଶି। ପ୍ରଥମ ରାଶି ରହିଲେ ମେଷ ରାଶି। ମେଷ ରାଶିରେ ଏକାଦଶ ଚନ୍ଦ୍ର, କାରଣ ଆଜି କୁମ୍ଭ ରାଶିରେ ରାତ୍ର 11ଟା ପର୍ଯ୍ୟନ୍ତ ଆଜି ରହିଛନ୍ତି ଚନ୍ଦ୍ର। ତେଣୁ ଏକାଦଶ ଚନ୍ଦ୍ରରେ ଆଜି ଆପଣ ଦେଖିବେ, ଯେଉଁମାନେ ଆପଣଙ୍କୁ ଟିକେ ନାକୁ ମାନେ ଭଲ ପାଉନଥିଲେ, ସେମାନେ ବି ଆଜି ଆପଣଙ୍କୁ ଅତ୍ୟଧିକ ସ୍ନେହ କରିବେ। ଗୃହକୁ ଆଜି ସୁନ୍ଦର ସୁନ୍ଦର କଥାମାନ କହିବା ପାଇଁ ଲୋକମାନଙ୍କର ବି ଆଗମନ ଘଟିବ। ପିଲାମାନଙ୍କ ପାଇଁ ଲାଗି ରହିଥିବା ଚିନ୍ତା କେତେକାଂଶରେ ମଧ୍ୟ ଆଜି ଦୂରୀଭୂତ ରହିବ। ନିଜର ଆଜି କିଛି ଆଜି ଗୋଟେ ନୂଆ କାମ କରିବା ପାଇଁ ମନ ଭିତରେ ଆଜି ଅତ୍ୟଧିକ ଆଗ୍ରହ ମଧ୍ୟ ରହିପାରେ। ସୁନ୍ଦର ସୁନ୍ଦର କାମ କରିବା ପାଇଁ ମନ ଭିତରେ ମଧ୍ୟ ପ୍ରବଳ ଉତ୍ସାହ ଆଜି ଟିକେ ଦେଖାଦେବ। ଶାରୀରିକ ସୁସ୍ଥ ଆଜି ଆପଣ କେତେକାଂଶରେ ଅନୁଭବ କରିବେ। ତା ସହିତ ବିଭିନ୍ନ ପ୍ରକାର କାର୍ଯ୍ୟରେ ମନୋନିବେଶ କରି ସେ କାର୍ଯ୍ୟରେ ମଧ୍ୟ କେତେକାଂଶରେ ଖୁସି ମିଳିବ। ଶତ୍ରୁମାନେ ଆଜି ମିତ୍ରତାର ବନ୍ଧୁତା ସ୍ଥାପନ କରିବେ। ନିନ୍ଦୁକମାନଙ୍କ ପାଖରୁ ମଧ୍ୟ ପ୍ରଶଂସା ମଧ୍ୟ ମିଳିବ। କିନ୍ତୁ କର୍ମକ୍ଷେତ୍ର ଉପରେ ପରିଶ୍ରମର ଭାର ଟିକେ ଆଜି ଅତ୍ୟଧିକ ରହିବ। ତଥାପି ଖୁସି ଆଜ୍ଞା ଆଜି ମିଳିବ। ଗୋଟେ ବଡ଼ ଆଶା କରିଛନ୍ତି, ସେ ଆଶାରେ କେତେକାଂଶରେ ସଫଳତା ମିଳିବ। ଅତ୍ୟଧିକ ସଫଳତା ନ ମିଳିଲେ ମଧ୍ୟ କେତେକାଂଶରେ ଆଜ୍ଞା ସଫଳତା ମିଳିବ। ତଥାପି ଯଦି ଆପଣ ସକ୍ଷ୍ୟ ଅଛନ୍ତି କିଛି କିଣାକିଣି କରିବା ପାଇଁ, ଆଜି ମଧ୍ୟ ଆଜି କିଛି କିଣାକିଣି ଆପଣଙ୍କୁ କରିବାକୁ ପଡ଼ିପାରେ। ତେଣୁ ମନ ଖୁସିରେ ଆଜ୍ଞା ଆଜି ରୁହନ୍ତୁ। ସମୟଟି ଆପଣଙ୍କ ପାଇଁ ଭଲ ମଧ୍ୟ ରହିଛି। କିନ୍ତୁ ଆଜି ଆପଣ ଦେଖନ୍ତୁ, ଆଜି କିଛି ନା କିଛି ଆପଣ ଏମିତି କିଛି କାମ କରନ୍ତୁନି ଯାହାକୁ ନେଇ ଲୋକମାନଙ୍କ ପାଖରୁ ଟିକେ ନିନ୍ଦିତ ହେବାକୁ ମଧ୍ୟ ଶୁଣିବାକୁ ମିଳିପାରେ। ତେଣୁ ଆଜି ଟିକେ ସତର୍କତାର ସହ ଆପଣ କାମ କରି, ସମୟ ତ ଆଜ୍ଞା ଭଲ ରହିଛି, ତଥାପି ଆମେ ଯଦି ନିଜକୁ ଟିକେ ସଜାଡ଼ି ଦେବା, ତାହେଲେ ସମୟଟା ଆମ ପାଇଁ ଆହୁରି ବି ଉତ୍ତମ ରହିବ। କୋର୍ଟ କଚେରୀ ମାମଲାରେ ପଡ଼ିଛନ୍ତି, ସୁସମାଚାର ମଧ୍ୟ ମିଳିବ। ସମୟ ଆଜ୍ଞା ଭଲ ରହିଛି, କାରଣ ଏକାଦଶ ଚନ୍ଦ୍ରରେ ବିଭିନ୍ନ ପ୍ରକାର କାମରେ ଆପଣଙ୍କୁ ମାନେ ସଫଳତା ମଧ୍ୟ ପ୍ରାପ୍ତି ଘଟିବ ଏବଂ ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ମଧ୍ୟ ବିଦ୍ୟାରେ ସଫଳତାର ସିଡ଼ି ସେମାନେ ଚଢ଼ିବେ। ମହିଳାମାନେ ମଧ୍ୟ ଆଜି କେତେକାଂଶରେ ଆଜି ଖୁସି ମଧ୍ୟ ରହିପାରନ୍ତି। ତେଣୁ ଶୁଭ ଫଳକୁ ପାଇବା ପାଇଁ ଆଜି ସକାଳୁ ସକାଳୁ ମହାପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କୁ ଆପଣ ହାତ ଯୋଡ଼ି ପ୍ରାର୍ଥନା କରନ୍ତୁ। ସମୟଟି ଆଜି କେତେକାଂଶରେ ଆପଣଙ୍କ ପାଇଁ ବହୁତ ବଢ଼ିଆ ରହିବ। ପରବର୍ତ୍ତୀ ରାଶି ବୃଷ ରାଶି ପ୍ରତି ଦଶମ ଚନ୍ଦ୍ର ବଢ଼ିଆ ରହିଛି। ଆଜି ଏମିତି ଆଜ୍ଞା ଗୋଟେ ଆଜି କାମ ହେବ, ଗୋଟେ ଯେଉଁ କାମରେ ଆଜି ବହୁତ ଆପଣଙ୍କୁ ଖୁସି ମିଳିବ। କିଛି ଦିନ ହେଲାଣି ଯେଉଁ ମାନସିକ ଚିନ୍ତା କିଛି କାମ ପାଇଁ ଯେଉଁ ଲାଗିକିରି ରହିଥିଲା, ସେ କାମରେ ମଧ୍ୟ ଆପଣଙ୍କୁ ସଫଳତା ମିଳିବ। ଗୃହ, ଭୂମି, ବାହନ କ୍ଷେତ୍ର ମଧ୍ୟ ଲାଭ ପ୍ରାପ୍ତି ଘଟିବ। କିଛି କିଣାକିଣି ମଧ୍ୟ କରିବାକୁ ପଡ଼ିପାରେ। ଆଜି ଗୋଟେ ଦେଖିବେ, ଆଜି ଗୋଟେ ସୁଖଦ ଅନୁଭୂତି, ମାନେ ଅତ୍ୟଧିକ ସୁଖ ଆଜି ଆପଣ ଗୋଟେ ଅନୁଭବ ଆଜି କରିବେ। ଶାରୀରିକ ସୁସ୍ଥ ମଧ୍ୟ ଆପଣ ଅନୁଭବ କରିବେ। କୌଣସି ନା କୌଣସି କାମ ପାଇଁ ଆଜି ବାହାରକୁ ମଧ୍ୟ ଯାତ୍ରା ମଧ୍ୟ କରିବାକୁ ପଡ଼ିପାରେ। ପାରିବାରିକ ସହଯୋଗ ମିଳିବ। ଭାତୃଭଗ୍ନୀଙ୍କ ପାଖରୁ ସ୍ନେହ ମଧ୍ୟ ପ୍ରାପ୍ତି ଘଟିବ। ଦୂର ଦୂରାନ୍ତରକୁ ଯାତ୍ରା କରି ଯାତ୍ରାରେ ମଧ୍ୟ ଲାଭ ମଧ୍ୟ ପ୍ରାପ୍ତି ଘଟିବ। ବାଣିଜ୍ୟ କ୍ଷେତ୍ରରେ ଉନ୍ନତିର ଯୋଗ, ଖର୍ଚ୍ଚ ମଧ୍ୟ ସେମିତି ରହିବ, ତଥାପି ଆଜି ଭଲ ଉନ୍ନତି ଆଜି ରହିଛି ବା ଆୟଟି ଆଜି ଉତ୍ତମ ରହିବ। ମାନସିକ ସ୍ତରରେ ନିଜକୁ ପ୍ରସ୍ତୁତ ରଖି ଆଜି ଆପଣ କିଛି କାମ କରିବେ, ସେ କାମରେ ମଧ୍ୟ ଲୋକଲୋଚନରେ ଆପଣ ଉଚ୍ଚ ପ୍ରଶଂସିତ ମଧ୍ୟ ରହିପାରନ୍ତି। ଭଲ ରହିଛି ଆଜ୍ଞା ସମୟ, କୌଣସି ପ୍ରକାର ଅସୁବିଧା ମଧ୍ୟ ଆଜି ଆପଣଙ୍କର ଆସିବ ନାହିଁ। ତେଣୁ ପିଲାମାନଙ୍କ ପାଇଁ ମଧ୍ୟ ସମୟଟି ବଢ଼ିଆ ରହିବ। ମହିଳାମାନେ ଖୁସି ରହିବେ। ବିଦ୍ୟାର୍ଥୀମାନଙ୍କର କ୍ଷେତ୍ରରେ ମଧ୍ୟ ବିଦ୍ୟାରେ ତାଙ୍କୁ ଅନେକ ସଫଳତା ପ୍ରାପ୍ତି ଘଟିବ। ତଥାପି ସବୁ କାମ ଆଜ୍ଞା ହେବ, କିନ୍ତୁ ମନଟା ଆଜି କିଛି ସମୟ ପାଇଁ ଗୋଟେ ଅସ୍ଥିରତା ଆଜି ଟିକେ ଦେଖାଦେବ। ତେଣୁ ମନକୁ ଟିକେ ଆଜି ସ୍ଥିର ରଖି ଆପଣ ଗୁରୁ ଗୁରୁଜନମାନଙ୍କ ପାଖରୁ କିଛି ମାନେ ଶୁଭ ସମ୍ବାଦ ଆପଣ ଶୁଣି, ଯଦି ଆପଣ ତାକୁ ନିଜ ଭିତରେ ତାକୁ ଗ୍ରହଣ କରି ତାକୁ ଯଦି କାମରେ ଆପଣ ଲଗାଉଛନ୍ତି, କେତେକାଂଶରେ ମଧ୍ୟ କାମରେ ଆପଣଙ୍କୁ ସଫଳତା ମିଳିବ। ତେଣୁ ପରବର୍ତ୍ତୀ ରାଶି ମିଥୁନ ରାଶି, ନବମ ଚନ୍ଦ୍ର ଆଜ୍ଞା। ତାପରେ ବି ଆଜି ଗୋଟେ ଘାତ ଚନ୍ଦ୍ର ଆଜି ଭୋଗ ହେବା ପାଇଁ ରହିଛି। ଆଜି ଗୋଟେ ମାନେ ଗୋଟେ ବଡ଼ ଆଶା କରିଥିଲେ, ସେ କାମରେ ଆପଣଙ୍କୁ ଗୋଟେ ସାମାନ୍ୟତମ ଲାଭ ଆଜି ଗୋଟେ ଯୋଗ ରହିବ। ଏତେଟା ଲାଭ ଆସିବନି, କିନ୍ତୁ କିଛି କାମ ପାଇଁ ମଧ୍ୟ ଆଜି ଆପଣଙ୍କୁ ବାହାରକୁ ବି ଯାତ୍ରା ମଧ୍ୟ କରିବାକୁ ପଡ଼ିପାରେ। ମାନେ ପରିଶ୍ରମ ଅନୁସାରେ ଆଜି ଫଳ ଟିକେ ମିଳିବା ଟିକେ କମ୍ ରହିବ। ମାତ୍ର ଶତ୍ରୁମାନେ ଆଜି ମିତ୍ରତାର ବନ୍ଧୁତା ବି ସ୍ଥାପନା କରିବେ। ଶାରୀରିକ ସୁସ୍ଥ ମଧ୍ୟ ଅନୁଭବ କରିବେ, କିନ୍ତୁ ବି ଆଜି ମେଡ଼ିକାଲ ସମ୍ବନ୍ଧୀୟ କେସ୍ରେ ଆପଣଙ୍କୁ ପଡ଼ିପାରେ। ଗୃହରେ ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କର ଶାରୀରିକ ଅସୁସ୍ଥତା ଟିକେ ଦେଖାଦେବ। ତେଣୁ ସତର୍କତା ସହ ତାଙ୍କର ସେବା ଯତ୍ନ କରନ୍ତୁ, ତାଙ୍କ କଥା ଆଜି ଟିକେ ବୁଝନ୍ତୁ।
ଏବଂ ପାରିବାରିକ ସୁଖଦ ଅନୁଭୂତି ମଧ୍ୟ ଆଜି ଆପଣଙ୍କୁ ମିଳିବ। ବିଭିନ୍ନ ପ୍ରକାର ବ୍ୟକ୍ତିମାନଙ୍କ ସହିତ ମିଳାମିଶା କରି କିଛି ମଧ୍ୟ ସୁସମ୍ବାଦ ଆପଣଙ୍କୁ ମିଳିପାରେ। ନୂତନ ଚୁକ୍ତିର ମଧ୍ୟ ସମ୍ଭାବନା ରହିଛି। କର୍ମକ୍ଷେତ୍ର ଉପରେ ଯେଉଁ ଆପଣଙ୍କର ହାୟର ଅଥରିଟି ମାନେ ଅଛନ୍ତି, ତାଙ୍କ ସହିତ ଯେଉଁ ସମ୍ପର୍କଟା କେତେକାଂଶରେ ଟିକେ ଗୋଳିଆ ଘାଣ୍ଟିଆ ରହୁଥିଲା, ସମ୍ପର୍କରେ ଆଜି ମଧୁରତା ଆଜି ଆସିବ। ଏବଂ ବିଭିନ୍ନ ପ୍ରକାର ସମାଲୋଚକମାନଙ୍କର ମୁହଁକୁ ବନ୍ଦ କରିବା ପାଇଁ ଆଜି ଗୋଟେ ସମୟ ବି ଆଜି ଆପଣଙ୍କ ପାଖରେ ମଧ୍ୟ ରହିଛି। ବୁଝି ବିଚାରିକି ଆଜ୍ଞା କାମ କରନ୍ତୁ। କାହାରି ପ୍ରତି ଆଜି ଈର୍ଷା ଭାବ ବି ରଖନ୍ତୁ ନାହିଁ, କି ଆଜି କ୍ରୋଧ ମଧ୍ୟ ଆଜି କରନ୍ତୁ ନାହିଁ, କି କୌଣସି ପ୍ରକାର ଚିନ୍ତା ମଧ୍ୟ ମନକୁ ଆଣନ୍ତୁ ନାହିଁ। ଯାହା ହେବ ଦେଖାଯିବ, କିନ୍ତୁ ଯେକୌଣସି କାମ କରିବେ, ଟିକେ ବୁଝି ବିଚାରିକିରି କାମ କରିବେ, ଆପଣଙ୍କୁ ଆଜ୍ଞା ବହୁତ ବଢ଼ିଆ ରହିବ। ପିଲାମାନଙ୍କ ପାଇଁ ଦେଖାଯାଉଥିବା ମାନସିକ ଅଶାନ୍ତି କେତେକାଂଶରେ ମଧ୍ୟ ଶାନ୍ତିର ବାର୍ତ୍ତା ଆଜି ଦେବ। ମହିଳାମାନେ ମଧ୍ୟ ଆଜି ଖୁସି ରହିବେ। ବିଦ୍ୟାର୍ଥୀମାନେ କିନ୍ତୁ ବିଦ୍ୟାରେ ତାଙ୍କୁ ସଫଳତା ମିଳିବ, କିନ୍ତୁ ବହୁତ ଆଜ୍ଞା ପରିଶ୍ରମ ଟିକେ କରିବାକୁ ପଡ଼ିବ। ଆଜ୍ଞା, ବିନା ପରିଶ୍ରମର କେଉଁ ଜିନିଷ ହେଲାଣି କି? ତେଣୁ ଆପଣମାନେ ପରିଶ୍ରମ କରନ୍ତୁ, ଆପଣ ଦେଖିବେ ପରିଶ୍ରମର ଫଳସ୍ୱରୂପ ଆପଣଙ୍କର ଭବିଷ୍ୟତ ଉନ୍ନତି ରହିବ। ତେଣୁ ସବୁ କାମକୁ ସୁରୁଖୁରୁରେ କରିବା ପାଇଁ ଆଜି ସକାଳୁ ସକାଳୁ ଓଁ ନମଃ ଶିବାୟ ଏହି ମନ୍ତ୍ରକୁ ଆପଣ ଜପ କରନ୍ତୁ। ସମୟଟା ନା ବହୁତ ଆପଣଙ୍କ ପାଇଁ ଅନୁକୂଳ ରହିବ। ପରବର୍ତ୍ତୀ ରାଶି ଦେଖିବା, କର୍କଟ ରାଶି ପ୍ରତି ଅଷ୍ଟମ ଚନ୍ଦ୍ର। ସମୟଟା ଟିକେ ଏପଟ ସେପଟ ଆଜି ରହିଛି। କିଛି ଗୋଟେ ଆଜ୍ଞା କାମ ହବ, ସେ କାମରେ ଆଜି ଅତ୍ୟଧିକ ଧନ ଟିକେ ଆଜି ଖର୍ଚ୍ଚ ରହିବ। ସୁସମାଚାର ମିଳିବ। କୌଣସି କାମ ପାଇଁ ମଧ୍ୟ ବାହାରକୁ ବି ଯାତ୍ରା ମଧ୍ୟ କରିବାକୁ ପଡ଼ିପାରେ। କିନ୍ତୁ ଯଦି ଯାତ୍ରା କରୁଛନ୍ତି, ଦେଖି ଯାଇକି ଯାତ୍ରା କରନ୍ତୁ। ଅର୍ଥାତ୍ କ'ଣ, ଶାରୀରିକ ଅସୁସ୍ଥତା ଟିକେ ଦେଖାଦେବ। ବିଭିନ୍ନ ପ୍ରକାର ବ୍ୟକ୍ତିମାନଙ୍କ ସହିତ ଆଜି ମିଳିମିଶି ଚଳିବା ପାଇଁ ସମୟଟା ବି ଅନୁକୂଳ ରହିବ, କିନ୍ତୁ ତାଙ୍କ ପାଖରୁ ଯେତିକି ଆପଣ ଲାଭ ପାଇବା କଥା, ସେ ଲାଭ ମିଳିବା ଟିକେ କଷ୍ଟକର ରହିବ। ଆଉ ଆପଣମାନଙ୍କର କଥା କହିବାର ଶୈଳୀ ଲୋକମାନଙ୍କର ମନକୁ ଆଜି ଏତେଟା ଛୁଇଁବ ନାହିଁ। ଆପଣ ଜଣେ ମେଳାପି ଲୋକ, ଖୁସିବାସୀ ଲୋକ, କିନ୍ତୁ ଟିକେ କ୍ରୋଧୀ। ଯେତେବେଳେ ଆଜ୍ଞା ଯାହା ମନକୁ ଆସିଲା ଭୁସ୍କିନା ଆପଣ କହିଦିଅନ୍ତି, ଆଗ ପଛ ବିଚାର ନ କରି। ଆଜି ଟିକେ ବୁଝି ବିଚାରି କଥାବାର୍ତ୍ତା କରନ୍ତୁ, ଖୁସି ଆଜ୍ଞା ମିଳିବ, ନଚେତ ଆଜି ଅପଦସ୍ଥ ହେବାକୁ ପଡ଼ିପାରେ। ଗୃହକୁ ଆଜି କିଛି କାମ ପାଇଁ ଅତିଥିମାନେ ମଧ୍ୟ ଆଜି ଆସିବେ, କିମ୍ବା ଆପଣମାନେ ମଧ୍ୟ ବାହାରକୁ ମଧ୍ୟ ଯାତ୍ରା କରିବେ। ଯାତ୍ରା ତ କରିବେ, କିନ୍ତୁ ଏତେଟା ଆପଣଙ୍କୁ ଲାଭ ମଧ୍ୟ ମିଳିବ ନାହିଁ। ଆପଣଙ୍କର ଯେଉଁମାନେ ଯେଉଁ ଅଛନ୍ତି କର୍ମକ୍ଷେତ୍ର ଉପରେ ହାୟର ଅଥରିଟି ମାନେ ଅଛନ୍ତି, ସେମାନଙ୍କ ପାଖରୁ ମାନେ ଏତେଟା ଖୁସି ଆପଣଙ୍କୁ ମିଳିବ ନାହିଁ। କର୍ମକ୍ଷେତ୍ର ଉପରେ ପରିଶ୍ରମ ଟିକେ ରହିବ, ପରିଶ୍ରମ ଅନୁସାରେ ଫଳ ଟିକେ ମିଳିବା ଆଜି କମ୍ ରହିବ। କିନ୍ତୁ ଆଜି ଆପଣ ଦେଖିବେ, ଆଜି ଗୋଟେ ଭଲ ଜିନିଷଟା ଭାବିଥିବେ, କିନ୍ତୁ ସେ ଜିନିଷଟା ହେବାରେ ଟିକେ ବିଳମ୍ବତା ଟିକେ ରହିବ। କୋର୍ଟ କଚେରୀ ମାମଲାରେ ବି ପଡ଼ିପାରନ୍ତି, ମାତ୍ର ସ୍ୱାଦିଷ୍ଟ ଭୋଜନ କିନ୍ତୁ ମିଳିବ। ପତି ପତ୍ନୀଙ୍କ ସହିତ ସମ୍ପର୍କ ବି ଉତ୍ତମ ରହିବ। ପାରିବାରିକ ସମସ୍ୟା ଯେଉଁ ଟିକେ ଦେଖାଦେଉଥିଲା, ସେ ସମସ୍ୟା ଆଜି କେତେକାଂଶରେ ସମାଧାନ ମଧ୍ୟ ରହିବ। ପିଲାମାନଙ୍କ ପାଇଁ ମନ ଭିତରେ ଆଜି କିଛି ନା କିଛି ଗୋଟେ ଆଶା, ନୂତନ ଆଶା ଆଜି ଉଜ୍ଜୀବିତ ରହିବ। ତା ଦେହରେ ମଧ୍ୟ ଆପଣଙ୍କୁ ଖୁସି ମିଳିବ। ମହିଳାମାନେ ମଧ୍ୟ ଆଜି କେତେକାଂଶରେ ବିଭିନ୍ନ ପ୍ରକାର ସମସ୍ୟାକୁ ନେଇ ଯେଉଁ ଗତି କରୁଥିଲେ, ତା ଦେହରୁ ଆଜି ତାଙ୍କୁ ଖୁସି ମିଳିବ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ମଧ୍ୟ ବିଦ୍ୟାରେ ତାଙ୍କୁ ଲାଭ ପ୍ରାପ୍ତିର ଯୋଗ। ତେଣୁ ଆଜି ସବୁଯାକ କାମକୁ ସୁରୁଖୁରୁରେ କରିବା ପାଇଁ ଆଜି ସକାଳୁ ସକାଳୁ ମହାଲକ୍ଷ୍ମୀଙ୍କର ଆପଣ ଆରାଧନା କରନ୍ତୁ। ମହାଲକ୍ଷ୍ମୀଙ୍କର କୃପାରୁ, କାରଣ ସେ ଧନମଗ୍ନି ଧନଂ ଚନ୍ଦ୍ର ଧନଂ ସୂର୍ଯ୍ୟ ଧନଂ ବସୁ। ଧନ ଦେବାରେ ମା ଆଜ୍ଞା କେବେ କୁଣ୍ଠାବୋଧ କରନ୍ତିନି, କିନ୍ତୁ ଆମକୁ ହୃଦୟର ସହ ଆଜ୍ଞା ଡାକିବାର ଅଛି। ହୃଦୟର ସହ ମହାଲକ୍ଷ୍ମୀଙ୍କର ଆପଣ ଆରାଧନା କରନ୍ତୁ। ଯେଉଁ ଧନର କିଛି ଆପଣଙ୍କର ଅଭାବ ରହୁଥିଲା, ସେ ଧନଟା ଆଜି ଆପଣଙ୍କୁ କେତେକାଂଶରେ ପରିପୂର୍ଣ୍ଣ ରହିବ। ପରବର୍ତ୍ତୀ ରାଶି ଦେଖିବା, ସିଂହ ରାଶି ପ୍ରତି ସପ୍ତମ ଚନ୍ଦ୍ର। ବିଗତ କିଛି ଦିନ ହେଲାଣି ମାନସିକ ଅଶାନ୍ତି କିଛି ଭୋଗି ଭୋଗି ଚାଲିଥିଲେ, ଆଜି କେତେକାଂଶରେ ତା ଦେହରୁ ଖୁସି ମିଳିବ। ସହଯୋଗ ମଧ୍ୟ ମିଳିବ, ପାରିବାରିକ ଖୁସି ମଧ୍ୟ ମିଳିବ। ପରିବାର ଭିତରେ ଯେଉଁ ସହଯୋଗ ଟିକେ ମିଳିବା କଷ୍ଟକର ଟିକେ ରହୁଥିଲା, ସହଯୋଗ ମଧ୍ୟ ପ୍ରାପ୍ତି ଘଟିବ। ଶାରୀରିକ ସୁସ୍ଥ ମଧ୍ୟ ଅନୁଭବ କରିବେ, କିନ୍ତୁ କିଛି ନା କିଛି ଗୋଟେ କାମକୁ ନେଇକରି ମନଟା ଆଜି ଟିକେ ଭାରାକ୍ରାନ୍ତ ଟିକେ ରହିବ। କୋର୍ଟ କଚେରୀ ମାମଲାରେ ବି ଯେଉଁ ପଡ଼ିଥିଲେ, ତା ଦେହରୁ ମଧ୍ୟ କିଛି ସୁସମାଚାର ମିଳିବ। ବହୁତ ଦିନ ହେଲାଣି ଗୋଟେ ବଡ଼ ଆଶା କରିଥିଲେ ସେ କାମଟା ହବ ହବ ବୋଲି, ସେ କାମଟା ଟିକେ ହେଇପାରୁନଥିଲା। ଆଜି ସେ କାମଟା ହେଇଯାଇପାରେ, ନଚେତ ସେ ମାନେ କାମଟା ହେବା ପାଇଁ ଗୋଟେ ବାଟ ଆପଣଙ୍କୁ ବଢ଼ିଆ ଦେଖାଯିବ, ନା ଏଇ ବାଟରେ ଗଲେ ମୋର କାମଟା ହେଇଯିବ। ତଥାପି ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କର ଶାରୀରିକ ଟିକେ ଅସୁସ୍ଥତା ଟିକେ ଦେଖାଦେବ। କିଛି ନା କିଛି କାମ କରିବା ପାଇଁ ବାହାରକୁ ଆପଣଙ୍କୁ ଯାତ୍ରା ମଧ୍ୟ କରିବାକୁ ପଡ଼ିପାରେ। ସ୍ୱାଦିଷ୍ଟ ଭୋଜନ ମଧ୍ୟ ମିଳିବ। ପତିପତ୍ନୀଙ୍କ ସହିତ ସମ୍ପର୍କ ମଧ୍ୟ ଉତ୍ତମ ରହିବ ଏବଂ ସାହାଯ୍ୟ ସହଯୋଗ ମଧ୍ୟ ଆଜି କେତେକାଂଶରେ ଆପଣଙ୍କୁ ମିଳିବ। ଆଉ ନୂଆ ନୂଆ କଥା ଉଦ୍ଭାବନ କରି ଲୋକଲୋଚନରେ ମଧ୍ୟ ଆଜି ପ୍ରଶଂସିତ ରହିବେ। ବିଭିନ୍ନ ପ୍ରକାର କାର୍ଯ୍ୟରେ ନିଜକୁ ଆଜି ନିୟୋଜିତ ରଖିବେ। ତା ଦେହରୁ ଆପଣଙ୍କୁ ମଧ୍ୟ କେତେକାଂଶରେ ଆଜି ଖୁସି ମଧ୍ୟ ମିଳିବ। କୋର୍ଟ କଚେରୀ ମାମଲାରୁ ଶୁଭ ଖବର ପ୍ରାପ୍ତି ଘଟିବ। ପିଲାମାନଙ୍କ ପାଇଁ ଦେଖାଯାଉଥିବା ମନ ଭିତର କ୍ଲେଶ ଆଜି କେତେକାଂଶରେ ଖୁସିର ବାର୍ତ୍ତା ବହନ କରିବ। ବିଦ୍ୟାର୍ଥୀମାନେ ମଧ୍ୟ ଆଜି ବିଦ୍ୟାରେ ତାଙ୍କୁ ସଫଳତା ପ୍ରାପ୍ତି ଘଟିବ। ମହିଳାମାନେ ମଧ୍ୟ ଆଜି ଅନେକାଂଶରେ ଆଜ୍ଞା ଖୁସି ରହିବେ। ତଥାପି ଆଜ୍ଞା ଦେଖନ୍ତୁ, ମହିଳା ମାଆମାନଙ୍କର ତ ସବୁଯାକ ଆଜ୍ଞା ପ୍ରେସର ମୁଣ୍ଡରେ, ତେଣୁ ସବୁଯାକ ପ୍ରେସର ନେବେ, କିନ୍ତୁ ଆଜି ସେ ଖୁସି ରହିବେ। ତେଣୁ ସବୁ ପ୍ରକାର ଖୁସିକୁ ଆମେ ସୁନ୍ଦର ଭାବରେ ଗ୍ରହଣ କରିବା ପାଇଁ ଆଜି ସକାଳୁ ସକାଳୁ ଆପଣମାନେ ଲକ୍ଷ୍ମୀ ନାରାୟଣଙ୍କର ଆରାଧନା କରନ୍ତୁ। ସମୟଟା କେତେକାଂଶରେ ଆପଣଙ୍କ ପାଇଁ ଅନୁକୂଳ ରହିବ। ପରବର୍ତ୍ତୀ ରାଶି ଦେଖିବା। କନ୍ୟା ରାଶି ପ୍ରତି ଷଷ୍ଠ ଚନ୍ଦ୍ର, କିଛି ବି ଖରାପ ଆଜି ବି ନାହିଁ, ସମୟ ବି ଭଲ ରହିଛି। କିଛି ନା କିଛି କାମ ପାଇଁ ଆଜି ଆପଣଙ୍କୁ ସମ୍ମାନିତ ହେବାକୁ ମଧ୍ୟ ପଡ଼ିବ ବା ଯେଉଁ ଶତ୍ରୁମାନେ ଥିଲେ ସେମାନେ ମଧ୍ୟ ଆଜି ଆପଣଙ୍କ ସହିତ ଭଲରେ ମଧ୍ୟ କଥା ହେବେ। ମାନେ ମନ ଗୋଟେ ଯାହା ଚାହୁଁଥିଲା, ଯାହାକୁ ଆପଣ ଟିକେ ମନରେ ଖୋଜୁଥିଲେ, ସେ ଆପଣଙ୍କ ପାଖକୁ ଆସିପାରୁନଥିଲେ, ଆଜି ମଧ୍ୟ ଦେଖିବେ ତାଙ୍କ ସହିତ ମଧ୍ୟ ଆଜି ଦେଖା ସାକ୍ଷାତ ମଧ୍ୟ ରହିପାରେ। ସ୍ୱାଦିଷ୍ଟ ଭୋଜନ ମଧ୍ୟ ମିଳିବ। ଦୂରଯାତ୍ରା ମଧ୍ୟ ଆଜି ଆପଣଙ୍କୁ କରିବାକୁ ପଡ଼ିପାରେ। ବାଣିଜ୍ୟ କ୍ଷେତ୍ରରେ ମଧ୍ୟ ଆଜି କିଛି ନା କିଛି ଗୋଟେ ଶୁଭ ଖବର ଆପଣଙ୍କୁ ପ୍ରାପ୍ତି ଘଟିବ। ଖର୍ଚ୍ଚ ତ ଆଜ୍ଞା ରହିଛି, ଖର୍ଚ୍ଚ ତ ରହିବ, ତଥାପି ଆଜି ଆୟଟି ଆଜି ଉତ୍ତମ ରହିବ ଏବଂ ସହଯୋଗ ସାହାଯ୍ୟ ଦୁଇଟାକୁ ବି ଆଜି ଆପଣଙ୍କୁ ମିଳିବାର ଗୋଟେ ଯୋଗ ମଧ୍ୟ ରହୁଛି। ଭଲ ରହିଛି ଆପଣଙ୍କ ପାଇଁ ସମୟ। କୌଣସି ପ୍ରକାର ମାନସିକ ଚିନ୍ତା ମଧ୍ୟ ଆଜି ଆପଣ ମୁଣ୍ଡରେ ରଖନ୍ତୁ ନାହିଁ। ଯେକୌଣସି କାମ କରୁଛନ୍ତି, ଟିକେ ବୁଦ୍ଧି ବିଚାରିକି କାମ କରନ୍ତୁ। ସମୟର ତାଳେ ତାଳେ ଆପଣ ଆଗକୁ ଆଗକୁ ଚାଲନ୍ତୁ। ଦେହରେ ଆଜି ଅଳସୁଆମୀର ଭାବ ମଧ୍ୟ ଆଜି ରଖନ୍ତୁ ନାହିଁ, କାରଣ ଆଜି ଅଳସୁଆମୀର ଭାବ ଟିକେ ଦେଖାଦେବ। ତେଣୁ ଯାହାକୁ ନେଇ ଗୋଟେ ଦ୍ରବ୍ୟ ମଧ୍ୟ ନଷ୍ଟ ହେବାର ମଧ୍ୟ ଯୋଗ। ତଥାପି କର୍ମକ୍ଷେତ୍ର ଉପରେ ଆପଣମାନଙ୍କର ଉଚ୍ଚପଦସ୍ଥ ଅଧିକାରୀଙ୍କ ସହିତ ସମ୍ପର୍କ ଆଜି ଉତ୍ତମ ରହିବ। ଶତ୍ରୁମାନେ ଆଜି ପରାଜିତ ରହିବେ। କୋର୍ଟ କଚେରୀ ମାମଲାରେ ପଡ଼ିଛନ୍ତି, ଧନ ଖର୍ଚ୍ଚ ରହିବ, କିନ୍ତୁ ଶୁଭ ଖବର ମିଳିବ। ଏବଂ ପିଲାମାନଙ୍କ ପାଇଁ ଦେଖାଯାଉଥିବା ମନ ଭିତରେ କେତେ ଗୁଡ଼ିଏ ଅଭିଳାଷ ଆଜି ମଧ୍ୟ ପୂର୍ଣ୍ଣ ରହିବ। ମହିଳାମାନେ ଖୁସି ରହିବେ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ମଧ୍ୟ ବିଦ୍ୟାରେ ତାଙ୍କୁ ସଫଳତା ମିଳିବ। ତେଣୁ ଆଜି ପାଇଁ ଆମେମାନେ ସକାଳୁ ସକାଳୁ ଯଦି ଗୋମାତାଙ୍କର ସେବା କରିବା କିମ୍ବା କିଛି ଛୋଟ ପିଲାମାନଙ୍କୁ ଯଦି ଆମେ କିଛି ଆଜି ଖାଦ୍ୟ ଦଉଛେ, ତାହେଲେ ଯେଉଁ କାମରେ ଆମକୁ କିଛି ଅସଫଳତା ରହିବାର ଯେଉଁ ସଂକେତ ରହୁଥିଲା, କେତେକାଂଶରେ ଆଜି ଆପଣଙ୍କୁ ସଫଳତା ମିଳିବ। ତେଣୁ ପରବର୍ତ୍ତୀ ରାଶି ଦେଖିବା। ତୁଳା ରାଶି ପ୍ରତି ପଞ୍ଚମ ଚନ୍ଦ୍ର ଭଲ ବି ରହିଛି। କୌଣସି ପ୍ରକାର କାମକୁ ନେଇ ଆଜି ମନ ଭିତରେ ଆଜି ଟିକେ ଆଗ୍ରହ ରହିବ। ସେ ଆଗ୍ରହରେ ମଧ୍ୟ ଆଜି ଆପଣଙ୍କୁ ସଫଳତା ମଧ୍ୟ ମିଳିବ। ଶାରୀରିକ ସୁସ୍ଥ କେତେକାଂଶରେ ଅନୁଭବ କରିବେ, କିନ୍ତୁ ଆଜି ଦେଖିବେ ଆଜି ଗୋଟେ ଏକେଲାପଣ ଆଜି ଆପଣ ଅନୁଭବ କରିପାରନ୍ତି। ବିଭିନ୍ନ ପ୍ରକାର କାର୍ଯ୍ୟର ଭାର ଆଜି ମୁଣ୍ଡରେ ରହିବ। ସେ କାମରେ ମଧ୍ୟ ଆଜି ଆପଣଙ୍କୁ ଖୁସି ମିଳିବ, କିନ୍ତୁ ଆଶା ଏବଂ ଆଶଙ୍କାରେ ଆଜି ସମୟଟି କଟିବ ଏବଂ ମନ ଭିତରେ ଅତ୍ୟଧିକ ଗୋଟେ ଭୟ ଆଜି ଗୋଟେ ରହିବ, କାଳେ କାମଟା ହେଇପାରିବନି। କିନ୍ତୁ ଆପଣମାନଙ୍କର କାର୍ଯ୍ୟ ଆଜି ସୁରୁଖୁରୁରେ ଆଜି ହେଇଯିବ। ପରିବାର ଭିତରେ ମଧ୍ୟ ଆପଣଙ୍କର ସ୍ନେହ ସମ୍ପର୍କ ମଧ୍ୟ ବୃଦ୍ଧି ଘଟିବ। ବୈବାହିକ ଜୀବନରେ ମଧ୍ୟ ଆଜି କେତେକାଂଶରେ ଆଜି ଆପଣ ଖୁସି ଅନୁଭବ କରିବେ ଏବଂ ପାରିବାରିକ ସହଯୋଗ ବି ମିଳିବ, ବନ୍ଧୁମାନଙ୍କର ବି ସହଯୋଗ ମିଳିବ। ଗୋଟେ ବଡ଼ ଆଶା କରିଥିଲେ, ସେ ଆଶାଟା କେତେକାଂଶରେ ଆଜି ପୂର୍ଣ୍ଣ ହେବାରେ ବିଳମ୍ବିତ ଟିକେ ରହିବ। ଧୈର୍ଯ୍ୟ ଆଜ୍ଞା ଧରନ୍ତୁ, ବହୁତ ଦିନ ହେଲାଣି ଧୈର୍ଯ୍ୟ ଧରିଲେଣି, ଆଉ ଟିକେ ଧୈର୍ଯ୍ୟ ଧରନ୍ତୁ। ସମୟଟା ବି ଉତ୍ତମ ଆପଣଙ୍କ ପାଇଁ ରହିବ ଏବଂ ନୂଆ ନୂଆ ଜିନିଷକୁ ଉଦ୍ଭାବନ କରିବାରେ ଆଜି ଆପଣ ସକ୍ଷମ ରହିବେ। ବିଦେଶ ଯାତ୍ରା ବି ଯୋଗ ରହିଛି, ତୀର୍ଥାଟନ ମଧ୍ୟ ଆଜି କରିପାରନ୍ତି। ତା ସହିତ ଗୃହରେ ମାଙ୍ଗଳିକ ଉତ୍ସବ ମଧ୍ୟ ଆଲୋଚନା ଚକ୍ର ମଧ୍ୟ ରହିପାରେ କିମ୍ବା ପୂଜାପୂଜି ମଧ୍ୟ ଆଜି ଗୋଟେ ଆୟୋଜନ ରହିପାରେ। ତାପରେ ବି ପିଲାମାନଙ୍କ ପାଇଁ ମନ ଭିତରେ ଗୋଟେ ଆଜି ଖୁସି ଆପଣ ଅନୁଭବ କରିବେ। ବିଦ୍ୟାର୍ଥୀମାନେ ମଧ୍ୟ ସଫଳତା ମିଳିବ। ମହିଳାମାନେ ଯତ୍କିଞ୍ଚିତ ଆକାରରେ ମାନସିକ ଯନ୍ତ୍ରଣା ଟିକେ ଆଜି ଭୋଗିବାର ଯୋଗ, କିନ୍ତୁ ତାଙ୍କୁ ଆଜି ଖୁସି ମିଳିବ। ତେଣୁ ସବୁ ପ୍ରକାର ଶୁଭ ଫଳକୁ ପାଇବା ପାଇଁ ଆଜି ଆପଣମାନେ ଗୁରୁ ଗୁରୁଜନମାନଙ୍କ ପାଖରୁ ଆଶୀର୍ବାଦ ଗ୍ରହଣ କରିବା ସହିତ ନିଜର ମନକୁ ଶାନ୍ତ ରଖି ଆପଣ କର୍ମ କରିଚାଲନ୍ତୁ, ଖୁସି ଆପଣଙ୍କୁ ମିଳିବ। ପରବର୍ତ୍ତୀ ରାଶି ଦେଖିବା। ବିଛା ରାଶି ପ୍ରତି ଚତୁର୍ଥ ଚନ୍ଦ୍ର, ସମୟଟି ମଧ୍ୟମ ଧରଣର ରହିବ। କିଛି ନା କିଛି ଆଜି ଗୋଟେ କାମକୁ ନେଇ ନିଜର ଲୋକମାନଙ୍କ ସହିତ ଆଜି ଗୋଟେ ମାନମନାନ୍ତର ଦେଖାଦେବ। ଶାରୀରିକ ଅସୁସ୍ଥତା ଅଳ୍ପ କିଛି ସମୟ ପାଇଁ ମଧ୍ୟ ଅନୁଭବ କରିବେ। ଆୟରେ ଏତେଟା ଉନ୍ନତି ଆସିବ ନାହିଁ, ତଥାପି ଆଜି ଆବଶ୍ୟକ ଅନୁସାରେ ଆଜି ଆପଣଙ୍କୁ ଫଳ ଆଜି ମିଳିବ। ଏବଂ ଗୃହ, ଭୂମି, ବାହନ କ୍ଷେତ୍ରରେ ଯେଉଁ ଲାଭ ଟିକେ ଆଶା ରଖିଥିଲେ, ସେ ଆଶାରୁ ଆଜି କେତେକାଂଶ ନିରାଶ ମଧ୍ୟ ହେବାକୁ ପଡ଼ିପାରେ। ବଡ଼ କାମ ଆଜି ଆପଣଙ୍କ ମୁଣ୍ଡ ଉପରେ ରହିବ, ସେ କାମ କରିବାରେ ଆପଣ ସକ୍ଷମ ରହିବେ, କିନ୍ତୁ ଏତେଟା ଖୁସି ଆପଣଙ୍କୁ ମଧ୍ୟ ମିଳିପାରିବ ନାହିଁ। ପିତାମାତାଙ୍କର ଶାରୀରିକ ଅସୁସ୍ଥତାକୁ ନେଇ ଆଜି ଗୋଟେ ମନ ମାନସିକ ଚିନ୍ତା ଆଜି ଟିକେ ଦେଖାଦେବ। ଗୃହକୁ ଆଜି କିଛି କାର୍ଯ୍ୟ ପାଇଁ ଅତିଥିମାନେ ମଧ୍ୟ ଆଜି ଆସିବେ ଏବଂ ଅତ୍ୟଧିକ ଧନ ଟିକେ ଖର୍ଚ୍ଚ ରହିବ। ଆୟ ସେଇଭଳି ଆଜି ଏତେଟା ରହିବ ନାହିଁ। ବିଭିନ୍ନ ପ୍ରକାର ସମସ୍ୟାକୁ ଦେଇ ଆଜି ଆପଣ ଗତି କରିବେ, ତେଣୁ ଆଜି ସମସ୍ୟାକୁ ସମାଧାନ କରିବା ପାଇଁ ଆପଣ ଆଜି ଚେଷ୍ଟା କରନ୍ତୁ, ବଢ଼ିଆ ରହିବ ଆଜ୍ଞା ସମୟ। ତଥାପି ଆଜି ଦେଖିବେ ସ୍ୱାଦିଷ୍ଟ ଭୋଜନ ମଧ୍ୟ ମିଳିବ, ଭାତୃଭଗ୍ନୀଙ୍କର ସ୍ନେହ ମଧ୍ୟ ପ୍ରାପ୍ତି ଘଟିବ ଏବଂ ଗୋଟେ କାମ ପାଇଁ ଆଜି ବାହାରକୁ ମଧ୍ୟ ଯାତ୍ରା ମଧ୍ୟ କରିବାକୁ ପଡ଼ିପାରେ। ପିଲାମାନଙ୍କ ପାଇଁ ମନ ଭିତରେ ଗୋଟେ ଖୁସି ଆଜି ଆପଣ ଅନୁଭବ କରିବେ। ବିଦ୍ୟାର୍ଥୀମାନେ ମଧ୍ୟ ଆଜି ବିଦ୍ୟାରେ ତାଙ୍କୁ ମଧ୍ୟମ ଧରଣର ଫଳ। ମହିଳାମାନେ କେତେକାଂଶରେ ମାନସିକ ଚିନ୍ତା ଦେଇ ଆଜି ଗତି କରିବାକୁ ପଡ଼ିପାରେ। ତେଣୁ ଶୁଭ ଫଳକୁ ପାଇବା ପାଇଁ ଆଜି ସକାଳୁ ସକାଳୁ ଓଁ ନମଃ ଶିବାୟ ଏହି ମନ୍ତ୍ରକୁ ଆପଣ ଜପ କରନ୍ତୁ। ଆପଣ ଦେଖିବେ ଯେଉଁ ସମସ୍ୟା ବହୁଳ କେତେ ଗୁଡ଼ିଏ ଯେଉଁ ଜୀବନରେ ଆଜି ରହିଛି, ତାହା ଆଜି କେତେକାଂଶରେ ସମାଧାନ ରହିବ। ପରବର୍ତ୍ତୀ ରାଶି ଧନୁରାଶି ପ୍ରତି ତୃତୀୟ ଚନ୍ଦ୍ର ଭଲ ରହିଛି। ପରିଶ୍ରମ ଟିକେ ଆଜି ଅତ୍ୟଧିକ ରହିବ, କିନ୍ତୁ ଆଜି ଧନ ବା ଅର୍ଥ ଲାଭର ଗୋଟେ ଆଜି ଯୋଗ ରହିଛି। ଖୁସିର ଦିନ ମଧ୍ୟ ଆଜି ଟିକେ ରହିବ। କିଛି ନା କିଛି କାମକୁ ନେଇ ଟିକେ ଅଳ୍ପ କିଛି ସମୟ ପାଇଁ ମଧ୍ୟ ଟେନସନ୍ ଟିକେ ରହିବେ। ଶାରୀରିକ ସୁସ୍ଥ ଆପଣ ଅନୁଭବ କରିବେ। ବାହାରକୁ ଯାତ୍ରା କରିବେ, ବାହାରରୁ ମଧ୍ୟ ଆଜି ଆପଣଙ୍କୁ କିଛି ଖୁସି ମଧ୍ୟ ମିଳିବ। କିଛି ଦ୍ରବ୍ୟ ପ୍ରାପ୍ତିର ମଧ୍ୟ ଯୋଗ ରହିଛି। କିଛି ନୂଆ କାମ କରିବା ପାଇଁ ଆଜି ଆପଣଙ୍କୁ ପ୍ରେରଣା ମଧ୍ୟ ଆଜି ମିଳିବ। ପତିପତ୍ନୀଙ୍କ ସହିତ ସମ୍ପର୍କ ଉତ୍ତମ ରହିବ। ପାରିବାରିକ ଖୁସି ମଧ୍ୟ ମିଳିବ। ଆଶା କରିଥିବା କାମ ଆଜି କେତେକାଂଶରେ ପରିପୂର୍ଣ୍ଣ ରହିବ ଏବଂ ତା ସହିତ କିଛି ବୁଲାଚଲା କରିବାକୁ ବି ବାହାରକୁ ଯିବାକୁ ପଡ଼ିପାରେ। କିଛି ଗୃହର ସାଜ ସରଞ୍ଜାମ ମଧ୍ୟ ଆଜି କିଣାକିଣି ଆଜି କରିବାକୁ ପଡ଼ିପାରେ। ଧନ ମଧ୍ୟ ଆଜି ଆଜ୍ଞା ଭଲ ରହିଛି, ଆଦାୟ ବି ଭଲ ରହିଛି, ଖର୍ଚ୍ଚ ମଧ୍ୟ ସେଇଭଳି ରହିବ। ଆଉ ଯଦି ବି ଆପଣ ଦେଖନ୍ତୁ, ଯଦି କାହାକୁ ଧାର ଉଧାର ଆପଣ କାହାଠୁ ଆଣିଥିଲେ, ଆଜି ବି ମାନେ ଋଣ ପରିଶୋଧ କରିବାର ବି ଆଜି ଗୋଟେ ସମୟ ବି ଉତ୍ତମ ରହିଛି, କାରଣ ଭଲ ସମୟ ଆଜି ରହିଛି ଆପଣଙ୍କ ପାଇଁ। କୌଣସି ପ୍ରକାର ଚିନ୍ତା ଆଜି ମନ ଭିତରେ ରଖନ୍ତୁ ନାହିଁ, ହସି ହସି ଆପଣ ଆପଣଙ୍କର କାମ କରିଚାଲନ୍ତୁ। କର୍ମକ୍ଷେତ୍ର ଉପରେ ଆପଣଙ୍କ ଯେଉଁ ହାୟର ଅଥରିଟି ମାନେ ଅଛନ୍ତି, ତାଙ୍କ ସହିତ ମଧ୍ୟ ସମ୍ପର୍କ ମଧ୍ୟମ ଧରଣର ରହିବ। ଏତେ ଖୁସି ରହିବନି କି ଏତେ ମାନେ ଖରାପ ବି ରହିବନି। ତେଣୁ ଆପଣମାନେ କୌଣସି ପ୍ରକାର ଅଯଥା ଚିନ୍ତା ଆଜି କରନ୍ତୁ ନାହିଁ। ଲୋକମାନଙ୍କ ସହିତ ଆଜି ଯୁକ୍ତି ମଧ୍ୟ ଆଜି କରନ୍ତୁ ନାହିଁ, କାରଣ ଆଜି ଆପଣଙ୍କୁ ନିନ୍ଦା ବାକ୍ୟ ମଧ୍ୟ ଶୁଣିବାକୁ ମିଳିପାରେ। ଅତ୍ୟଧିକ ପରିଶ୍ରମ କରିବେ, ପରିଶ୍ରମ ଅନୁସାରେ ଫଳ ମିଳିବ, ତଥାପି ଆଉ ଟିକେ ଅଧିକ ଫଳ ପାଇବା ଯେଉଁ ଆଶା କରିଥିଲେ ତାଠୁ ଟିକେ ବିଳମ୍ବିତ ରହିବ। କୋର୍ଟ କଚେରୀ ମାମଲାରେ ମଧ୍ୟ ଆଜି ଆପଣଙ୍କୁ ଶୁଭ ଖବର ପ୍ରାପ୍ତି ଘଟିବ। ଆଉ ପିତାମାତାଙ୍କର ଶାରୀରିକ ଅସୁସ୍ଥତା ଟିକେ ଦେଖାଦେବ। ପିଲାମାନଙ୍କ ପାଇଁ ମନ ଭିତରେ ଗୋଟେ ଖୁସି ଆପଣ ଆଜି ରହିବେ। ବିଦ୍ୟାର୍ଥୀମାନେ ମଧ୍ୟ ଆଜି ବିଦ୍ୟାରେ ତାଙ୍କୁ ଲାଭ ପ୍ରାପ୍ତି ଘଟିବ। ମହିଳାମାନେ କିନ୍ତୁ ଆଜି ଖୁସି ରହିବେ। ତେଣୁ ଆଜିର ଦିନରେ ଆମେମାନେ ସକାଳୁ ସକାଳୁ ଆପଣଙ୍କର ଇଷ୍ଟ ଦେବୀଙ୍କୁ ମନ ଭିତରେ ଟିକେ ଚିନ୍ତା କରନ୍ତୁ। ଗୁରୁ ଗୁରୁଜନମାନଙ୍କ ପାଖରୁ ଆପଣ ଆଶୀର୍ବାଦ ଗ୍ରହଣ କରି ଆପଣ ଆପଣଙ୍କର କାମରେ ଆପଣ ଲାଗି ପଡ଼ନ୍ତୁ। ଆପଣ ଦେଖିବେ କାମରେ ଆଜି ବହୁତ ଆପଣଙ୍କୁ ଖୁସି ମିଳିବ। ତେଣୁ ପରବର୍ତ୍ତୀ ରାଶି ଦେଖିବା। ମକର ରାଶି ପ୍ରତି ଦ୍ୱିତୀୟ ଚନ୍ଦ୍ର, ତା ସହିତ ବି ଗୋଟେ ଘାତ ବାର ବି ଆଜି ଭୋଗ ହେବା ପାଇଁ ରହିଛି। ଆଜି ଗୋଟେ ଦେଖିବେ କିଛି ନା କିଛି ଆଜି ଗୋଟେ କାମ ଆଜ୍ଞା ରହିବ, ଯାହାକୁ ନେଇ ମନ ଭିତରେ ଆଜି ଅତ୍ୟଧିକ ଗୋଟେ ଉଦ୍ବେଗ ପ୍ରକାଶ ପାଇବ। କ'ଣ କରିବି କ'ଣ କରିବି, ଏଇଭଳି ଚିନ୍ତା ଆଜି ଗୋଟେ ଲାଗିକିରି ରହିବ। ତେଣୁ ଆଜ୍ଞା ଚିନ୍ତା କରନ୍ତୁନି, ପ୍ରେସର ବଢ଼ିବାର ବହୁ ସମ୍ଭାବନା, ଶାରୀରିକ ଅସୁସ୍ଥତା ଟିକେ ଦେଖାଦେବ, କିନ୍ତୁ ଗୋଟେ ହସ ଖୁସି ଆଜି ମଧ୍ୟ ମିଳିବ। ମାନସିକ ଦ୍ୱନ୍ଦ୍ୱ ଦୂର କରିବାରେ ମାନେ କିଛି ବନ୍ଧୁମାନଙ୍କର ମଧ୍ୟ ଆଜି ପ୍ରଚ୍ଛନ୍ନ ହାତ ମଧ୍ୟ ଆଜି ରହିବ।
ବିଭିନ୍ନ ପ୍ରକାର ସମାଲୋଚକ ମାନଙ୍କ ପାଖରୁ ମଧ୍ୟ ସମାଲୋଚନାର ଶିକାର ମଧ୍ୟ ଯିବାକୁ ପଡ଼ିପାରେ। ଆୟ ମଧ୍ୟମ ଧରଣର ରହିବ, ଖର୍ଚ୍ଚର ବି ଗୋଟେ ଯୋଗ ମଧ୍ୟ ରହୁଛି। ଯାହାକୁ ଆପଣ ଅତ୍ୟଧିକ ଭରସା ବା ବିଶ୍ୱାସ କରିଥିଲେ, ସେମାନେ ମଧ୍ୟ ଆଜି ଭରସାରେ ବା ବିଶ୍ୱାସରେ ବିଷ ଦେଇପାରନ୍ତି। ସତର୍କତାର ସହ ଆପଣ ତାଙ୍କ ସାଙ୍ଗରେ ଆଜି ମିଳାମିଶା କରିବା ସହିତ ଆପଣଙ୍କର ଶରୀର ପ୍ରତି ଆପଣ ଆଜି ଯତ୍ନବାନ ରୁହନ୍ତୁ। ଆଜ୍ଞା, ଯଦି ଶରୀର ଭଲ ଅଛି ସବୁ ଠିକ୍, ଶରୀର ଯଦି ଏପଟ ସେପଟ ଟିକେ ହେଇଗଲା ନା ଆଜ୍ଞା, କେହି ପଚାରିବେନି। ତେଣୁ ନିଜକୁ ଆଗ ସଜାଡ଼ି ନିଜେ ଆଗ ଠିକ୍ ରହି ଆପଣ ଆପଣଙ୍କର କାମ କରନ୍ତୁ, ଆପଣଙ୍କୁ ଖୁସି ମିଳିବ, ସ୍ୱାଦିଷ୍ଟ ଭୋଜନ ମିଳିବ। କିନ୍ତୁ ଭୋଜନ ଖାଇବାରେ ଆଜି ଆପଣଙ୍କୁ ମଧ୍ୟ ବିଳମ୍ବିତ ରହିପାରେ, କାରଣ ବହୁତ ଆଜ୍ଞା ପ୍ରେସର ରହିବ ମୁଣ୍ଡ ଉପରେ ଆଜି। ତେଣୁ ସବୁ ଭଲ ରହିବ ଆଜି, କିଛି ବି ଚିନ୍ତା ଆପଣ କରନ୍ତୁ ନାହିଁ। ଆପଣ ବି ଯାହା କିଛି କାମ କରୁଛନ୍ତି, ଦେଖି ଚାହିଁକିରି କାମ କରନ୍ତୁ, ତା ଦ୍ୱାରା ଆପଣଙ୍କୁ ଖୁସି ମିଳିବ। ମାନସିକ ଅଶାନ୍ତି ଟିକେ ଦେଖାଦେବ, ମାତ୍ର କିଛି ସମୟ ପରେ ମଧ୍ୟ ଆପଣ ଶାନ୍ତି ଆପଣଙ୍କୁ ମଧ୍ୟ ମିଳିବ। ଅର୍ଥାତ୍ ଦେଖନ୍ତୁ, ଆଜି ଗୋଟେ ଭଲ ରହିଛି, ପୁଣି ଖରାପ ବି ରହିଛି। ତେଣୁ ଆଜି ଆମକୁ ସବୁ ପ୍ରକାର ଜଗି ରଖିକିରି କାମ କରିବାକୁ ପଡ଼ିବ। ଆଜ୍ଞା, ଖୁସି ମିଳିବ। କୌଣସି ପ୍ରକାର ଚିନ୍ତା ଆଜି ମୁଣ୍ଡ ରଖନ୍ତୁ ନାହିଁ। ବଢ଼ିଆ ରହିଛି ସମୟ ଆଜ୍ଞା। ସମୟଟା କାହାର କେତେବେଳେ ଆଜ୍ଞା ଖରାପ ରୁହେନି। କାହିଁ କହୁଛି କହିଲେ, ଚନ୍ଦ୍ରମାନଙ୍କର ଚଳନ କିମ୍ବା ତାରାମାନଙ୍କର ଚଳନରେ ଏପଟ ସେପଟ ଟିକେ ସମୟ କିଛି ସମୟ ପାଇଁ ଆଜ୍ଞା ଖରାପ ରହିବ। କାରଣ ସୁଖ ପରେ ଦୁଃଖ, ଦୁଃଖ ପରେ ସୁଖ ଲାଗିଛି ସଦା ଏ ସଂସାର। ଇଏ ସଂସାର ତ ଆଜ୍ଞା ସୁଖ ଦୁଃଖର ସଂସାର। ଆଉ ଯେତେବେଳେ ଦୁଃଖ ଆସୁଛି, ଆପଣ କାହିଁ ଭାଙ୍ଗି ପଡ଼ୁଛନ୍ତି? କେବେ ବି ଭାଙ୍ଗି ପଡ଼ନ୍ତୁନି। ନିଜକୁ ମଜବୁତ କରି ଆପଣ ଲଢ଼ନ୍ତୁ, ବିଜୟୀ ଆପଣଙ୍କର ଆଜ୍ଞା ରହିବ। ତାପରେ ବି ଦେଖିବା ପିଲାମାନଙ୍କ ପାଇଁ ସମସ୍ୟା କେତେ ଗୁଡ଼ିଏ ସମାଧାନ ରହିବ। ମହିଳାମାନେ ମଧ୍ୟ ଆଜି ଖୁସି ରହିବେ। ବିଦ୍ୟାର୍ଥୀମାନେ ମଧ୍ୟ ଆଜି ସଫଳତା ପ୍ରାପ୍ତି ଘଟିବ। ସବୁ କାମ ଆଜ୍ଞା ହେବ, ଟିକେ ଡେରି ଡେରି ଟିକେ ରହିବ, କାରଣ ଘାତବାର ଟିକେ ରହୁଛି ନା, ଡେରି ଡେରି ଟିକେ ରହିବ। ଆଉ ମାନେ ଭଲ ରହିଛି ସମୟ। କିନ୍ତୁ ଆଜି ଆମେମାନେ ସକାଳୁ ସକାଳୁ ଲକ୍ଷ୍ମୀ ଆଉ ନୃସିଂହ ଦୁଇ ଜଣଙ୍କୁ ଆପଣ ଆଜି ଆରାଧନା କରନ୍ତୁ। ଧନ ମିଳିବା ସହିତ ମାନସିକ ଶାନ୍ତି ଆପଣଙ୍କୁ ମିଳିବ। ପରବର୍ତ୍ତୀ ରାଶି ଦେଖିବା, କୁମ୍ଭ ରାଶିରେ ଜନ୍ମଚନ୍ଦ୍ର, ମାଟି ଧଇଲେ ସୁନା, ମାନ ସମ୍ମାନ ପ୍ରତିଷ୍ଠା ପ୍ରତିପତ୍ତି ମିଳିବା ପାଇଁ ଗୋଟେ ବଢ଼ିଆ ଯୋଗ ମଧ୍ୟ ରହିବ। ମାନେ କ'ଣ କହିଲେ, ଆଜି ଗୋଟେ ଖୁସିର ଦିନ ଗୋଟେ ଆଜି ରହିବ। ଗୋଟେ ଇପ୍ସିତ ଅଭିଳାଷ ମଧ୍ୟ କେତେକାଂଶରେ ପୂର୍ଣ୍ଣତା ରହିବ। ଗୋଟେ ବଡ଼ ଆଶା କରିଛନ୍ତି, ଆଶାଟା ମଧ୍ୟ ଆଜି କେତେକାଂଶରେ ଆପଣଙ୍କୁ ଖୁସି ମିଳିବ। ଦୂରଯାତ୍ରା କରିବାକୁ ପଡ଼ିପାରେ। ସୁସମାଚାର ପ୍ରାପ୍ତି ଘଟିବ। କୋର୍ଟ କଚେରୀ ମାମଲାରେ ପଡ଼ିଛନ୍ତି, ଶୁଭ ଖବର ମିଳିବ। ପାରିବାରିକ ସ୍ନେହ ଶ୍ରଦ୍ଧା ମଧ୍ୟ ପ୍ରାପ୍ତି ଘଟିବ। କୌଣସି ନା କୌଣସି କାମ ପାଇଁ ଆପଣଙ୍କୁ ମଧ୍ୟ ଉଚ୍ଚ ପ୍ରଶଂସିତ ମଧ୍ୟ ଆପଣ ରହିପାରନ୍ତି। ମାନସିକ ଖୁସି ଆଜ୍ଞା ମିଳିବ। ଶାରୀରିକ ଯେଉଁ ଅସୁସ୍ଥ ଆପଣ ଅନୁଭବ କରିଥିଲେ, ଆଜି ସୁସ୍ଥତା ମଧ୍ୟ ଅନୁଭବ କରିବେ। କିଛି ଦ୍ରବ୍ୟ ମଧ୍ୟ ଆଜି କ୍ରୟ ଆଜି କରିବାକୁ ପଡ଼ିପାରେ। ବଢ଼ିଆ ରହିଛି ଆଜ୍ଞା ସମୟ। କୌଣସି ପ୍ରକାର ଚିନ୍ତା ଆଜି ମୁଣ୍ଡ ରଖନ୍ତୁ ନାହିଁ। ସମୟର ତାଳେ ତାଳେ ଆପଣ ଆଗକୁ ଆଗକୁ ମାଡ଼ି ଚାଲନ୍ତୁ। ସମୟଟି ଆପଣଙ୍କ ପାଇଁ ଭଲ ରହିବ। ତଥାପି ଆଜି ଦେଖିବେ ପିଲାମାନଙ୍କ ପାଇଁ ମନ ଭିତରେ ଗୋଟେ ଦ୍ୱନ୍ଦ୍ୱ ଆଜି ଟିକେ ଦେଖାଦେବ। ତଥାପି ଆଜ୍ଞା ଖୁସି ମିଳିବ। ମହିଳାମାନଙ୍କର କ୍ଷେତ୍ରରେ ମଧ୍ୟ ଲାଭଦାୟକ ରହିବେ। ତଥାପି ପାରିବାରିକ ସହଯୋଗରୁ ଆପଣ ଟିକେ ଆଜି ବଞ୍ଚିତ, ଅଳ୍ପ କିଛି ସମୟ ବଞ୍ଚିତ ରହିପାରନ୍ତି। ପିତାମାତାଙ୍କର ଆଶୀର୍ବାଦ ମଧ୍ୟ ମିଳିବ। ମାତ୍ର ମହିଳାମାନେ ମାନସିକ ଚିନ୍ତା ଆଜି କେତେକାଂଶରେ ତାଙ୍କୁ ଦେଖାଦେବ। ସବୁ ପ୍ରକାର କାମକୁ ଆଜ୍ଞା ସୁନ୍ଦର ଭାବରେ କରିବା ପାଇଁ ସକାଳୁ ସକାଳୁ ଓಂ ନମୋ ନାରାୟଣାୟ। କାହିଁ କହୁଛି ଆଜ୍ଞା, ଦେଖ, ଜନ୍ମଚନ୍ଦ୍ର ତ ସହଜରେ ଭୋଗ ଭଲ ରହିଛି। ଯେଉଁ କିଛି ସମୟ ପାଇଁ ଯେଉଁ ମାନସିକ ଅଶାନ୍ତି ଟିକେ ଯେଉଁ ଦେଖାଦେଉଛି ନା, କେତେକାଂଶରେ ଆପଣଙ୍କୁ ଶାନ୍ତି ମିଳିବ। ତେଣୁ ସବା ଶେଷ ରାଶିରେ ମୀନ ରାଶି, ଦ୍ୱାଦଶ ଚନ୍ଦ୍ର, ବଢ଼ିଆ ରହିଛି। ଦେଖନ୍ତୁ, କିଛି ନା କିଛି ଗୋଟେ କାମ ଆପଣ କରିବେ। କାମରେ ଟିକେ ଆଜି ଅତ୍ୟଧିକ ତ ପରିଶ୍ରମ ରହିବ। ଅତ୍ୟଧିକ ପରିଶ୍ରମ ହେତୁ ଶାରୀରିକ ଅସୁସ୍ଥତା ଟିକେ ଦେଖାଦେଇପାରେ ଏବଂ କିଛି ନା କିଛି କାମ ପାଇଁ ଆଜି ଆପଣଙ୍କୁ ବାହାରକୁ ଯାତ୍ରା କରିବେ। ଇଚ୍ଛା ନଥିବ ଆଜ୍ଞା, କିନ୍ତୁ ଖାଲି ଠେଲି ପେଲି ଆଜି ଆପଣ ବାହାରକୁ ଯିବେ। ଯାତ୍ରାରେ ସଫଳତା ମିଳିବ, କିନ୍ତୁ ମାନେ ମନରେ ଆଜି ଏତେ ଉତ୍ସାହ ଆଜି ରହିବ ନାହିଁ। ଅଳସୁଆମୀର ଭାବ ଟିକେ ଦେଖାଦେବ, ଶାରୀରିକ ଅସୁସ୍ଥତା ଟିକେ ଦେଖାଦେବ। କାମ ପାଇଁ କିଛି ଲୋକମାନଙ୍କର ମଧ୍ୟ ଆଜି ମାନେ ଆପଣଙ୍କ ଗୃହକୁ ଆଜି ଆସିପାରନ୍ତି କିମ୍ବା କିଛି ଗୋଟେ ସୁସମାଚାର ମିଳିବ। ସବୁ ଆଜ୍ଞା ହେବ। ଆପଣ ବି ଆଜି କୌଣସି କାମ ପାଇଁ ମାନେ ଲୋକମାନଙ୍କର ସାହାଯ୍ୟ ସହଯୋଗ ମାଗିବେ, କିନ୍ତୁ ଆଜି ସାହାଯ୍ୟ ଟିକେ ମିଳିବା ଟିକେ କଷ୍ଟକର ରହିବ। ଆୟଟି ଏତେଟା ଉତ୍ତମ ରହିବ ନାହିଁ। ଖର୍ଚ୍ଚର ଆଜି ଟିକେ ଅତ୍ୟଧିକ ବି ଯୋଗ ରହୁଛି।
ମେଡ଼ିକାଲ ସମ୍ବନ୍ଧୀୟ କେସ୍ରେ ବି ପଡ଼ିପାରନ୍ତି। ବା ଆଜି ଦେଖିବେ ଏ ଯେଉଁ ଜମିବାଡ଼ି ସମ୍ବନ୍ଧୀୟ କିଛିକୁ ନେଇ ଆଜି ମଧ୍ୟ ଗୋଟେ ମାନେ ମାନସିକ ଯନ୍ତ୍ରଣା ମଧ୍ୟ ଆଜି ଭୋଗିବାକୁ ପଡ଼ିପାରେ ବା କୋର୍ଟ କଚେରୀ ମାମଲାରେ ବି ଆଜି ପଡ଼ିପାରନ୍ତି। ତେଣୁ ସତର୍କ ରହିବେ। ସମୟଟି ଆଜି ମଧ୍ୟମ ଧରଣର ଆପଣଙ୍କୁ ଭୋଗ ହେବା ପାଇଁ ରହିଛି। ସ୍ୱାଦିଷ୍ଟ ଭୋଜନ ମିଳିବ ଆଜ୍ଞା। ଯଦି ମନ ଭଲ ନଥବ, ଭୋଜନ ଖାଇବାରେ ଭଲ ଲାଗିବ? ଜମାରୁ ନୁହଁ। ତେଣୁ ମନକୁ ଆଜ୍ଞା ଖୁସି କରିଦିଅନ୍ତୁ। ମୁଁ କହିଛି ନା ଆଗରୁ ଯେ କି ସମୟଟା ଆଜ୍ଞା ସବୁବେଳେ ସମାନ ଭାବେ ରହିନଥାଏ। ଆଜି ଭଲ ଅଛି, କିଛି ସମୟ ପରେ ଖରାପ ପଳେଇ ଆସିବ। ଇଏ ଆଜ୍ଞା ମୌସୁମୀର ପରିବର୍ତ୍ତନ। ତେଣୁ ଆପଣମାନେ ସବୁବେଳେ ନିଜର ମନକୁ ଶାନ୍ତ ରଖନ୍ତୁ। କିଏ କ'ଣ କହିଦେଲା ସେ କଥାକୁ ଆଜ୍ଞା ମୁଣ୍ଡରେ ରଖନ୍ତୁ ନାହିଁ। ଯଦି ଆମେ ମନକୁ ଶାନ୍ତ ରଖିବା, ଆମର ନ ହେଉଥିବା କାମଟା ଆଜ୍ଞା ହେବ। ଯଦି ମନ ଟିକେ ଅଶାନ୍ତି ହେଇଗଲା ଆଜ୍ଞା, ହେଉଥିବା କାମଟା ବି ବିଗିଡ଼ିଯିବ। ତାପରେ ବି ଦେଖିବେ, ଯଦି ଆମର ଯେଉଁ ଗୃହରେ ଯେଉଁ ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ଅଛନ୍ତି, ତାଙ୍କର ଶରୀର ଟିକେ ଅସୁସ୍ଥତା ଟିକେ ତାଙ୍କୁ ଟିକେ ଦେଖାଦେବ, ତେଣୁ ତାଙ୍କର ଆପଣ ସେବା ଯତ୍ନ କରନ୍ତୁ। ପିଲାମାନଙ୍କ ପାଇଁ ମନ ଭିତରେ ଆଜି ଟିକେ ଆକ୍ରୋଶର ଭାବ ଟିକେ ରହିବ, କାରଣ ଆପଣଙ୍କର ତ ପିଲାମାନେ ନ ଶୁଣିଲେ ତ ମନଟା ଆଜ୍ଞା ଟିକେ ଚିନ୍ତା ଟିକେ ରହିବ। ଆଉ ବିଦ୍ୟାର୍ଥୀମାନେ ମଧ୍ୟ ବିଦ୍ୟାରେ କେତେକାଂଶରେ ତାଙ୍କୁ ଖୁସି ମିଳିବ। ମାତ୍ର ମହିଳାମାନେ ବିଭିନ୍ନ ପ୍ରକାର କାମ ଦେଖନ୍ତୁ, ଘର କାମ, ବାହାର କାମ, ନିଜର କାମ, କେତେ ପ୍ରକାର କାମ ସେ ମୁଣ୍ଡକୁ ନେବେ। ମାନସିକ ଯନ୍ତ୍ରଣା, ମାନସିକ ଖୁସି, ଅର୍ଥାତ୍ ମଧ୍ୟମ ଧରଣ ତାଙ୍କୁ ଫଳ ଭୋଗ ରହିବ। ତେଣୁ ଆଜି ପାଇଁ ଆମେମାନେ ଯଦି ସକାଳୁ ସକାଳୁ ଭଗବାନ ଶଙ୍କରଙ୍କର ଆପଣ ଆଜି ଆରାଧନା କରନ୍ତୁ, ନଚେତ୍ ଶିବ ପଞ୍ଚାକ୍ଷର ମନ୍ତ୍ର ଓಂ ନମଃ ଶିବାୟ ଏହି ମନ୍ତ୍ରକୁ ଆପଣ ଜପ କରନ୍ତୁ, ଆପଣ ଦେଖିବେ ସମସ୍ୟା ଆଜି କେତେକାଂଶରେ ଆପଣଙ୍କର ସମାଧାନ ରହିବ। ତେଣୁ ଏଇ ହେଉଛି ଆଜିର ମେଷ ରାଶିରୁ ମୀନ ରାଶି ପର୍ଯ୍ୟନ୍ତ 12ଟି ରାଶିର ରାଶିଫଳ ଆପଣମାନଙ୍କର ପାଖରେ ମୁଁ ଉପସ୍ଥାପନ କରୁଛି। ତେଣୁ ଆପଣମାନଙ୍କର ଭଲ ପାଇବା ମୋ ଉପରେ ଏମିତି ଆଜ୍ଞା ରହୁଥାଉ। ଆପଣମାନଙ୍କର ସ୍ନେହ ଆଉ ଶ୍ରଦ୍ଧା କେବେ ବି ଆଜ୍ଞା ଦେବାରେ ଆପଣ କୁଣ୍ଠାବୋଧ କରନ୍ତୁ ନାହିଁ। ଭିଡ଼ିଓକୁ ମଧ୍ୟ ଗୋଟେ ଗୋଟେ ଲାଇକ୍ କରନ୍ତୁ, ଗୋଟେ ଗୋଟେ ସୁନ୍ଦର କମେଣ୍ଟ ମାନେ ମଧ୍ୟ ଦିଅନ୍ତୁ। ତା ସହିତ ଆମ ଚ୍ୟାନେଲକୁ ଯଦି ଆପଣମାନେ ନୂଆ ଆସିଛନ୍ତି, ଗୋଟେ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ତାହେଲେ ଆମେମାନେ ସମସ୍ତେ ଆଜ୍ଞା ମିଳିମିଶି ଆସନ୍ତୁ, ହାତ ଯୋଡ଼ି ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବା, ମହାପ୍ରଭୁ ସମସ୍ତଙ୍କର ମଙ୍ଗଳ କରନ୍ତୁ, ସମସ୍ତଙ୍କୁ ଆଜ୍ଞା ଏମିତି ହସ ଖୁସିରେ ରଖିଥାନ୍ତୁ ଆଉ ସମସ୍ତଙ୍କର ଆଜିର ଅଭିଳାଷକୁ ପୂର୍ଣ୍ଣ କରନ୍ତୁ। ସର୍ବେ ଭବନ୍ତୁ ସୁଖିନಂ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଓଁ ଶାନ୍ତି ଶାନ୍ତି ଶାନ୍ତି। ଜୟ ଜଗନ୍ନାଥ।